ଚାଲ, କାଲିର ଯେଉଁ ଅବଧୂତ 24 ଗୁରୁ କ୍ୱେଶ୍ଚିନ୍ ଯେଉଁ ଦୁଇଟା ଥିଲା, ଦେଖନ୍ତୁ। ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେ ଅବଧୂତଙ୍କର 24 ଗୁରୁଙ୍କ ମଧ୍ୟରୁ ପେଶସ୍କାରୀ ଜଣେ, ଏହି ପ୍ରସଙ୍ଗର ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଅର୍ଥ ବୁଝ। ପେଶସ୍କାରୀ ମାନେ କ'ଣ? ବହୁତ ଜଣ ତ ପୂର୍ବଥର ଭାବୁଥିଲେ ଯେ ପିଙ୍ଗଳା। ପିଙ୍ଗଳା ନୁହେଁ, ପେଶସ୍କାରୀ ମାନେ ହେଲା ଏଇ ଯେଉଁ କୁମ୍ଭାରୀ ପୋକ ବା ଭ୍ରମର, ବଡ଼ ପୋକ ଯାହାକୁ କୁହାଯାଏ, ୱାସ୍ପ। ଠିକ୍ ଅଛି, ସେ ଗୋଟେ ଗୁରୁ। ସେ କାହିଁକି ଗୁରୁ? ଦେଖନ୍ତୁ, ଏଠି ଟ୍ରାନ୍ସଫର୍ମେସନ୍ କାହାର ହେଉଛି, ଆପଣ ସେଇଟାକୁ ଫୋକସ୍ କରନ୍ତୁ। ପେଶସ୍କାରୀ ନିଜର ବଂଶ ବୃଦ୍ଧି ପାଇଁ ଏକ ଦୁର୍ବଳ ଶୁକ କୀଟକୁ, ଯେଉଁ ଲାର୍ଭା ଯାହାକୁ କୁହାଯାଏ, ଧରି ଆଣି ନିଜ ମାଟି ନିର୍ମିତ ବସାରେ ବନ୍ଦୀ କରିଦିଏ। ପେଶସ୍କାରୀ ଏଠି ଗୋଟେ ସ୍କିମ୍ କରୁଛି। ସେ ଜାଣିଛି ଯେ ଜୀବନ ଆତ୍ମତତ୍ତ୍ୱ, ସେ ଜାଣିଛି ଯେ ଯଦି ଫୋକସ୍ ତମେ କାହା ଉପରେ ଗୋଟେ ବହୁତ କରିବ, ତମେ ସେଇଭଳିଆ ନିଜେ ବନିଯିବ। ତ ଏଠି ପେଶସ୍କାରୀ ନିଜର ଟ୍ରାନ୍ସଫର୍ମେସନ୍ ପାଇଁ କରୁନି, ନିଜର ବଂଶ ବୃଦ୍ଧି ପାଇଁ କରୁଛି। ଠିକ୍ ଅଛି, ନିଜ ଟ୍ରାନ୍ସଫର୍ମେସନ୍ ପାଇଁ ନୁହଁ। ଦେଖ, ଟ୍ରାନ୍ସଫର୍ମେସନ୍ କାହାର ହୁଅ ଦେଖ। ପେଶସ୍କାରୀ ନିୟମିତ ବ୍ୟବଧାନରେ ସେହି ବସାକୁ ଆସେ ଏବଂ ବିଶେଷ ଧ୍ୱନିରେ ଗୁଣୁଗୁଣୁ ହୁଏ। ବିଶେଷ ଗୋଟେ ଡରେଇଲା ଭଳିଆ ଡେଞ୍ଜରିୟସ୍ ଧ୍ୱନିରେ ସେ ଗୁଣୁଗୁଣୁ ହେବ ଏବଂ ନିଜ ଶୁଣ୍ଢରେ କୀଟକୁ ଆଘାତ କରିବାର ଭୟ ଦେଖାଏ, ଭୟ ଦେଖାଏ ସିଏ। ବନ୍ଦୀ କୀଟଟି ନିରୁପାୟ ହୋଇ ଭୟ, ଦ୍ୱେଷ ବା ସ୍ନେହରେ ଦିନରାତି କେବଳ ସେହି ପେଶସ୍କାରୀର ରୂପ, ଗୁଣ, ଶବ୍ଦକୁ ହିଁ ଚିନ୍ତା କରେ। ସେ କାହାକୁ ଚିନ୍ତା କରିବ? ଜଣେ ଯେତେବେଳେ ମରୁଛି, ଜଣକୁ ଯେତେବେଳେ ଆଘାତ ଦିଆଯାଉଛି, ସେ ଯିଏ ଆଘାତ ଦେଉଛି ତାକୁ ହିଁ ଚିନ୍ତା କରିବନି, ତାକୁ ହିଁ ଦେଖୁଛି। ସେ ବାହାରେ ନାହିଁ, ସେ ବନ୍ଦୀ ହେଇକି ଅଛି। ଏବଂ ତାର ସମଗ୍ର ଚେତନା, ତାର ସବୁ ସମଗ୍ର ସବକନସିୟସ୍ ଓ କନସିୟସ୍ କେବଳ ପେଶାସ୍କରୀମୟ ହୋଇଯାଏ। ଏଇଟା ଇମ୍ପୋର୍ଟାଣ୍ଟ। ଏହି ନିରନ୍ତର ଓ ତୀବ୍ର ଧ୍ୟାନ ଫଳର ସ୍ୱରୂପ ସେ ନିଜର ପୂର୍ବ କୀଟ ସ୍ୱରୂପକୁ ସମ୍ପୂର୍ଣ୍ଣ ଭୁଲିଯାଏ ଓ ପରବର୍ତ୍ତୀ ଜନ୍ମରେ ନିଜେ ପେଶସ୍କାରୀର ରୂପ ନିଏ। ଟ୍ରାନ୍ସଫର୍ମେସନ୍ କାହାର ହେଲା? ଟ୍ରାନ୍ସଫର୍ମେସନ୍ ହେଲା କୀଟର। ଠିକ୍ ଅଛି। ଆଉ ବଂଶବୃଦ୍ଧି କାହାର ହେଲା? ବଂଶବୃଦ୍ଧି ହେଲା ପେଶସ୍କାରୀର। ବୁଝିପାରିଲ ସ୍କିମ୍ଟା? ଚାଲ ଏବେ ତାପରେ ସବୁ ବହୁତ ଇଜି ଅଛି। ମୁଁ ପିଡିଏଫ୍ଟା ଆପଣଙ୍କୁ ଗ୍ରୁପରେ ଦେଇଦେବି, ଆପଣ ନିଜେ ପଢ଼ି ଦିଅନ୍ତୁ। ମୁଁ ଟିକେ ହାଲକା ହାଲକା ରିଡ୍ ମାରିଦେଉଛି। ଆଧ୍ୟାତ୍ମିକ ଅର୍ଥ ଯେ ଆଧ୍ୟାତ୍ମିକ ସାଧନା ସବୁଠୁ ଗଭୀର ସିଦ୍ଧାନ୍ତକୁ ବୁଝାଏ ଏହା ଯେ ଧ୍ୟାନ ତନ୍ମୟତା ସ୍ୱରୂପ, ଯେ କୀଟର ନିରନ୍ତର ଧ୍ୟାନ ଦ୍ୱାରା ରୂପାନ୍ତରଣ ହୋଇଛି। ଯଦି ଜଣେ ସାଧକ ନିଜର ମନ, ବୁଦ୍ଧି, ଚିତ୍ତ, ଅହଙ୍କାରକୁ ନିଜ ଇଷ୍ଟଦେବ ପରମ ବ୍ରହ୍ମଠାରେ ସମର୍ପି ଦିଏ, ତାହେଲେ ସେ ମୁକ୍ତି ପାଇଯାଏ। ଯେମିତି ଗୋପୀମାନେ ପ୍ରେମ ଭାବରେ, କଂସ ଭୟ ଭାବରେ, ଶିଶୁପାଳ ଦ୍ୱେଷ ଭାବରେ, ଜେଲାସି, ନାରଦ ଭକ୍ତି ଭାବରେ, ଡିଭୋସନ୍ ଭାବରେ ଭଗବାନଙ୍କୁ ନିରନ୍ତର ସ୍ମରଣ କରି ମୁକ୍ତି ଲାଭ କରିଥିଲେ, ସେଇଭଳିଆ ତମେ କୋଉ ବି ନକାରାତ୍ମକ ହଉ କି ସକାରାତ୍ମକ ହଉ, ତାପରେ ଯଦି ତୀବ୍ର ଫୋକସ୍ କନସେନ୍ଟ୍ରେସନ୍ କରିବ, ତେବେ ଲକ୍ଷ୍ୟ ସହିତ ଏକାକାର ତମେ ହେଇପାରିବ। ଗୁରୁଙ୍କ କଠୋର କୃପା। ପେଶସ୍କାରୀ ଏଠାରେ ଜଣେ କଠୋର କିମ୍ବା କୃପାମୟ ଗୁରୁର ପ୍ରତୀକ। ଗୁରୁ ଶିଷ୍ୟର ଅଜ୍ଞାନତା, ଅହଙ୍କାର, ସାଂସାରିକ ଆସକ୍ତି ଦୂର କରିବା ପାଇଁ ବେଳେବେଳେ କଠୋର ବା ଶବ୍ଦ ପରୀକ୍ଷାର ଆଶ୍ରୟ ନିଅନ୍ତି। ଗୁରୁଙ୍କୁ ସବୁ ଜଣା ଯେ ଗୁରୁ ଜାଣିଛନ୍ତି ଯେ ସ୍ପିରିଟର ମାନେ କ'ଣ। ଠିକ୍ ଅଛି, ସ୍ପିରିଟକୁ କେମିତି କଣ୍ଟ୍ରୋଲ କରାହୁଏ, ଟ୍ରାନ୍ସଫର୍ମ କରାହୁଏ। ତେଣୁକରି ଗୁରୁ ଯେତେବେଳେ ତମକୁ କିଛି ଗୋଟେ ବୁଝଉଛନ୍ତି, ତମକୁ ବରାବରି କରୁଛନ୍ତି, ତମେ ସେଟା ରାଗନି, ସେଟାର ଅଲଗା ମିନିଂ ଥାଏ। ଆଉ ସଂସାର ବାସନା ରୂପାନ୍ତରଣ ହେଇଗଲା। ମନୁଷ୍ୟ ଜନ୍ମ ଜନ୍ମାନ୍ତର କର୍ମଜନିତ ସଂସ୍କାର ବାସନା ନେଇ ବଞ୍ଚିଥାଏ। କୀଟଟି ଯେପରି ନିଜର ପୂର୍ବ ସଂସ୍କାରକୁ ଭୁଲିଯାଏ, ସଂସ୍କାରକୁ, ସେହିପରି ତମେ ବି ତମ ପୂର୍ବର ଯୋଉ କର୍ମ, ପୂର୍ବର ଭୁଲ ଭାଲ ସବୁ ଭୁଲିକି ଆଗକୁ ବଢ଼, ପ୍ରୋଗ୍ରେସ କର, ସେଇଟା କୁହାଯାଉଛି। ବୈଜ୍ଞାନିକ ଅର୍ଥ କ'ଣ? ନ୍ୟୁରୋପ୍ଲାଷ୍ଟିସିଟି ଗୋଟେ ହେଇଗଲା। Neurons that fire together wire together. ତମେ ସବୁ ମିଶିକି ଗୋଟେ ଜିନିଷ ବିଷୟରେ ଚିନ୍ତା କରୁଛ, ନ୍ୟୁରନ୍ ଯଦି ସେ ବିଷୟରେ ଚିନ୍ତା କରୁଛ, ଇଭଲ୍ୟୁସନ୍ ହୁଏ। ଡାରୱିନ୍ ଥିଓରି। ଠିକ୍ ଅଛି, ଡାରୱିନ୍ ଥିଓରି। ଚାଲ, ଆଗକୁ ଚାଲ। ଆଉ ଆମର ହଁ, ଏଇଟା ଦେଖ, ପ୍ଲେସେବୋ ଆଉ ନୋସେବୋ ଇଫେକ୍ଟ ଦେଖିଦିଅ। ଏଇଟା ଔଷଧ ଯେଉଁ ଆମ ଚିକିତ୍ସା ପ୍ରଣାଳୀର ପଦ୍ଧତି ଗୋଟେ। ଆଉ ଏପିଜେନେଟିକ୍ସ ଦେଖିଦିଅ, ଡିଏନ୍ଏ କେମିତି ଟ୍ରାନ୍ସଫର୍ମ ହୁଏ। ଠିକ୍ ଅଛି, ଏଇଟା ହେଲା ବୈଜ୍ଞାନିକ ମିନିଂ। ତମେ ଯେତେ ମନେ ରଖିବ ସେତେ ଭଲ। ଆଉ କନକ୍ଲୁଜନ ଯେ ଆମେ ଯାହା ଉପରେ ନିରନ୍ତର ଧ୍ୟାନ କେନ୍ଦ୍ରିତ କରୁ, ଶେଷରେ ଆମେ ତାହା ହିଁ ହୋଇଯାଉ। ଗଭୀର ଦାର୍ଶନିକ ବୈଜ୍ଞାନିକ ଘୋଷଣା। ଇଜି ଇଜି। ଚାଲ ନେକ୍ସଟ। ନେକ୍ସଟ ଥିଲା ଯେ ଅବଧୂତଙ୍କର 24 ଗୁରୁ ମଧ୍ୟରୁ କୌଣସି ଜଣେ ବି ପାରମ୍ପରିକ ମହାନ ପୁରୁଷ ଗୁରୁ ନଥିଲେ। ତାଙ୍କର ଗୁରୁ ସବୁ ମାନେ ନର୍ମାଲ ନେଚରରୁ ଆସିଥିଲେ ନା। 24 ଗୁରୁ ତାଙ୍କର, ସେମାନେ କେହି ମହାନ ଗୁରୁ ନଥିଲେ ଯେ ବଶିଷ୍ଠ କି ବିଶ୍ୱାମିତ୍ର। ସେଇଟା ହିଁ କ୍ୱେଶ୍ଚିନ୍ କରାଯାଉଛି, କାହିଁକି? ଦେଖ, ବ୍ୟକ୍ତି ପୂଜାରୁ ଉର୍ଦ୍ଧ୍ୱକୁ ଯାଇ ତତ୍ତ୍ୱ ପୂଜାକୁ ପ୍ରତିଷ୍ଠାତା କରାଯାଇଛି ଏଇଠି। ବ୍ୟକ୍ତି ଜଣେ ଇଣ୍ଡିଭିଜୁଆଲ, ତାର ଆଇଡେଣ୍ଟିଟି, ସେ ଏଉଠୁ ପଢ଼ିଛି କି ସେ ବ୍ରହ୍ମଗୁରୁ କି ରାଜଗୁରୁ, ସେଗୁଡ଼ାର କିଛି ମୂଲ୍ୟ ନାହିଁ। ମୂଲ୍ୟ ଅଛି ସେ ତତ୍ତ୍ୱ ପୂଜା, ମାନେ ସେ କ'ଣ ଶିଖଉଛନ୍ତି। ବ୍ରହ୍ମାଣ୍ଡ ଗୋଟେ ଖୋଲା ପୁସ୍ତକ, ଅହଙ୍କାରର ସମ୍ପୂର୍ଣ୍ଣ ବିନାଶ, ବଡ଼ ଛୋଟ କିଛି ନାହିଁ, ଯିଏ ବି ଶିଖେଇ ପାରିଲେ ସେ ଗୁରୁ। ସୂକ୍ଷ୍ମ ଅହଙ୍କାର ଯେ ମୁଁ ଏତେ ବଡ଼ ଗୁରୁଙ୍କ ଶିଷ୍ୟ, ସେଇଟା ଛାଡ଼। ଠିକ୍ ଅଛି, ଯେ ମୁଁ ଏମ୍ଆଇଟିର କାହାଠାରୁ ପଢ଼ୁଛି କି ମୁଁ ଆଇଟିର କାହାଠାରୁ ପଢ଼ୁଛି, ସେଗୁଡ଼ା ଛାଡ଼। ନର୍ମାଲ ଗୋଟେ ଓପିଏସ୍ସି ଆମ ଓଡ଼ିଆ ସ୍କୁଲର ଟିଚର ବି ତୁମକୁ ପଢ଼େଇ ଦେବେ, ତମେ IT ପିଲାଙ୍କଠାରୁ ଭଲ କରିପାରିବ। ସେଇଟା କୁହାଯାଉଛି ଅହଙ୍କାର ସମ୍ପୂର୍ଣ୍ଣ ବିନାଶ। ତାର ସମ୍ପୂର୍ଣ୍ଣ ଅହଙ୍କାର ଚୂର୍ଣ୍ଣ ହେଇଯାଏ। ସେ ଶିଖାଯାଏ ଜ୍ଞାନ ହରଣ ପାଇଁ ବିନମ୍ରତା, ଗ୍ରହଣଶୀଳତା ହିଁ ଯୋଗ୍ୟ। ବିନମ୍ରତା ମାନେ ପୋଲାଇଟନେସ୍ ହେଇଗଲା, ହମ୍ବଲନେସ୍ ହେଇଗଲା, ଆଉ ଆମର ଗ୍ରହଣଶୀଳତା ବାଲା ଆକ୍ସେପ୍ଟେବିଲିଟି ୟା ପରସେପସନ୍। ବ୍ରହ୍ମଙ୍କର ସର୍ବବ୍ୟାପକତାର ବାସ୍ତବ ପ୍ରୟୋଗ। ବେଦାନ୍ତର ମହାକାବ୍ୟ। ଏ ସମସ୍ତ ସୃଷ୍ଟି ହିଁ ବ୍ରହ୍ମକୁ ଦତ୍ତାତ୍ରେୟ କେବଳ ମୁଖରେ କହିନାହାନ୍ତି, ବରଂ ନିଜ ଜୀବନରେ ଏହାକୁ ପ୍ରତିପାଦିତ କରିଛନ୍ତି। ଠିକ୍ ଅଛି।
କାରଣ ସେ 24 ଗୁରୁ ନିଜେ କ'ଣ ମାନିଥିଲେ ନା, ଅଜଗରଠାରୁ ଅପରିଗ୍ରହ, ମହୁମାଛି ଠାରୁ ସଂଗ୍ରହ ଦାନ, ପିଙ୍ଗଳା ବେଶ୍ୟାଠାରୁ ଚରମ ଆଶାରୁ ଜାତ ବୈରାଗ୍ୟର ଶିକ୍ଷା, ସେଇଗୁଡ଼ା ସବୁ। ଆତ୍ମନିର୍ଭରଶୀଳତା, ଗୁରୁଙ୍କ ଜାଗରଣ। ଗୁରୁ କେବଳ ଡାଇରେକ୍ସନ ଦେଇପାରିବେ ନା, ଗୁରୁ କେବଳ ଡାଇରେକ୍ସନ ଦେଇପାରିବେ। କଷ୍ଟ ତମକୁ କରିବାର ଅଛି, ସେଲ୍ଫ ଡିପେଣ୍ଡେଣ୍ଟ ବନ ତମେ, ଠିକ ଅଛି? ସେଇଟା କୁହାହଉଛି। ତମେ କହିବ ଯେ ଗୁରୁ ସବୁ ବୁଝେଇଦେବେ, ଗୁରୁ ସବୁ ପଢେଇ ଦେବେ, ସେଇଟା କେମିତି ହବ? ଏତେ ଏତେ ଏକ୍ସେସ୍ ଡିମାଣ୍ଡ କରନି, ନିଜ ଉପରେ ଟିକେ ଭରସା କର। ଆଗକୁ ଚାଲ। ଅବଧୂତ ପଦର ଯଥାର୍ଥତା, ଯିଏ ସମସ୍ତ ସାମାଜିକ ବନ୍ଧନ, ମାନଦଣ୍ଡ, ଦ୍ୱନ୍ଦ୍ୱରୁ ସମ୍ପୂର୍ଣ୍ଣ ମୁକ୍ତ। ଜଣେ ବେଶ୍ୟା, ଏକ କୀଟ, ଏକ ପକ୍ଷୀକୁ ଗୁରୁମାନେ ସାମାଜିକ ପ୍ରଥାର ସମ୍ପୂର୍ଣ୍ଣ ବିପରୀତ। ୱାଓ। ଚାଲ। ସିଦ୍ଧାନ୍ତ, ଗୁରୁ କୌଣସି ଶରୀର ନୁହଁ ବା ବ୍ୟକ୍ତି ନୁହଁ, ଗୁରୁ ଏକ ତତ୍ତ୍ୱ। ନିଜର ବିବେକକୁ ଜାଗ୍ରତ କର, ସମଗ୍ର ସୃଷ୍ଟି ତୁମକୁ ଜ୍ଞାନ ଦେବାକୁ ପ୍ରସ୍ତୁତ ଅଛି।